ମାଛ ଭଜା ହେଇଛି, କେତେ ସାରା ଭାଜି ସାରିଲାଣି। କେତେ ବଢ଼ିଆ ବି ଦେଖାହେଉଛି। ବେସର ଦେଇକି ଭାଜିବ, ପଖାଳ ସାଙ୍ଗରେ ଖାଇକି ପଳେଇବୁ। ନାଇଁ କରୁଥିଲୁ, ସେ କହିଲେ ପଖାଳ ଖାଇକି ଯିବୁ ଭୋଜିରେ। ଆଉ ସେଥିପାଇଁ ଚାଲିଛି ତାର ମାଛ ଭଜା ସରିଲା ମାନେ ଚାଲିବ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଥୋଡ଼ା ବ୍ଲଗ୍ ଜଙ୍କସନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସାରିକି ମୁଁ ରେଡ଼ି ହେଇଗଲିଣି, କାହିଁକିନା ଆଜି ଆମେ ପଳେଇବୁ ପୁଣି ଗାଁକୁ। ତ ଛୁଟି ସରିଲା, ତାଙ୍କର କାମ ବି ସରିଲା। ଏବେ ଟାଇମ୍ ହେଇଗଲାଣି 9:30। ବି ରେଡ଼ି ହେଇଗଲାଣି ଆଉ ତାଙ୍କ ସାଙ୍ଗ ଜୋଜୋ ଆସି ବସିଛନ୍ତି ଆଉ ନାନୀ ଏଇଠି ଭାଜି ଚାଲିବ ମାଛ। ମାଛ ଭାଜି ସାରିଲେ ଆମେ ଖାଇକି ଯିବୁ ପଖାଳ। ମର୍ଣ୍ଣିଂ। ତ ସକାଳୁ ସକାଳୁ ଆସିଯାଇଛି ଆମର ମାଛ ଭାଇନା ନେଇକି ଆସିଛନ୍ତି। ଏଇଠି ନାନୀ ହଳଦୀ ଫଳଦୀ ଗୋଳେଇକି ରଖିଛି। ମାଛ ବେସର ଦେଇକି ଭାଜିଲେ ଆମେ ଗାଁକୁ ଯିବୁ ଖାଇକି ପଖାଳ। ଏଇଠି ଚାଲିଛି ତାର ମାଛ ଭଜା। ଏଇଠି ବଢ଼ିଆ ମାଛଟା ଏଇଟା, ଗୋଟେ କଣ୍ଟା ଅଛି। ସେଥିପାଇଁ ସକାଳ ହେଇଛି 7ଟା, ନେଇକି ପଳେଇ ଆସିଲେଣି। ମାଛ ଶୁଖିଲା ବେସର ଭଜାକୁ ପଖାଳ ଖାଇବୁ ବୋଲି ପୁରା ହେଲାଣି ଟାଇମ୍, ନହେଲେ ଆମେ ପଳାନ୍ତୁ। ଖାଲି ଏଇଟା ରାନ୍ଧିବୁ। ନାନୀର ହାତ ରନ୍ଧା ବହୁତ ବଢ଼ିଆ ଟେଷ୍ଟି, ତ ସେଥିପାଇଁ ଚାଲିଛି ତାର ରୋଷେଇବାସ। ଥିଲା ମାଛ ବେସର ଭଜାକୁ ଭାତ ଖାଇଦେଇକି ଯିବୁ ବୋଲି। ଆଉ ମୋର ହଜବେଣ୍ଡ ବି ଖାଇଲେନି ଚୁଡ଼ା, କହିଲେ ପଖାଳ ଭାତ ଖାଇକି ଯିବା। ନାନୀ ମାନେ ବେସର ରାନ୍ଧୁ, ଭଜା ରାନ୍ଧୁ ନା, ବହୁତ ଟେଷ୍ଟି। ତ ଟିକେ ପିଆଜ ଟିକେ ପକେଇକି, ସୋରିଷ ପକେଇକି ମାଛ ତ ଭାଜିକି ରଖିଦେଲାଣି। ତ ବେସର ଦେଇକି ଶୁଖିଲା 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 ବେସରକୁ ପଖାଳ ଖାଇବୁ, ଗାଁକୁ ଯିବୁ। ତ ଚାଲ, ରୋଷେଇବାସ କରିବା, ସେ ଖାଇବା, ତାପରେ ଗାଁକୁ ବାହାରିବା। ସବୁ ବନ୍ଧାବନ୍ଧି କରିକି ରଖିଦେଇଛି। ସେପଟେ ବିରି ଆଉ ତା ସାଙ୍ଗ ସହିତ ଚାଲିଛି ଖେଳ। ଇଏ ଏଇଠି ମାଛ ଭଜା ଖାଉଛି। ବିଲେଇ ଏଇଠି ଖାଇଦେଲାଣି, ମୁଁ ଖାଇନି। ମାନେ କୁଣିଆ ହେଲି ମୁଁ, ଇଏ ଖାଉଛି ମାଛ। ଦେଖନ୍ତୁ ଟିକେ ଦର୍ଶକ ବନ୍ଧୁମାନେ, ଦେଖନ୍ତୁ କେମିତି ସେ ମାଛ ଲାଞ୍ଜ। ସ୍ପେଶାଲ କଦଳୀ ମଞ୍ଜା ମାଛ ବେସର କେତେ ଫୁଟୁଛି ଚକମକ ହେଇକି। ତାକୁ ପଖାଳ ସାଙ୍ଗରେ ଖିଆ ହେବ। ତା ପାଣିଟା ପୁରା ମରିଯିବ ଏବେ, ମାଛ ସହିତ ଲାଗିଯିବ ବେସର, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ଖାଲି ଧନିଆ ପତ୍ର ପଡ଼ିଲେ ସରିବ ଆମର ମାଛ ବେସର, କଦଳୀ ମଞ୍ଜା ମାଛ ବେସର। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାହେଉଛି, ବହୁତ ବଢ଼ିଆ ବି ଲାଗିବ ଖାଇବା ପାଇଁ। ଧନିଆ ପତ୍ର ପଡ଼ିଲା। ବୀର, ଖାଇବୁନି? ଖାଇବୁନି? ହଉ। ଏଠି ଶାଶୁ। ଟେଷ୍ଟ ତ ମାଛଟା ସବୁବେଳେ ଟେଷ୍ଟ, ବଢ଼ିଆ ଲାଗୁଛି।
ଚୁପ୍ ହେଇକି ଆସିକି ଏଠି ବସ, ଏଠି ଖାଇବୁ ବୋଲେ ଆସେ ଆମ ସାଙ୍ଗରେ।
କହିଲା ସେପଟକୁ ଚାଲେ, ଡରି ବସିକି ଆସେ।
କଦଳୀ ମଞ୍ଜ ତୁ।
ଖିଆ ପିଆ ସରିଲା। ଛୋଟୁ ଆସିଥିଲି ଚୁଇଁଟା ଗାଧୁଆ ପାଧୁଆ କରିନି, କିନ୍ତୁ ତାର ଆଁଟା କରି ରହିଛି। ଖାଇବା ପିଇବା କରିସାରିଲେ ଏବେ ବାହାରି ପଡ଼ିବୁ। ଚାଲ ଚାଲ ଚାଲ, ତୁ ଚପଲ ଆଣିକି ରଖ, ଯିବା। ଏଇଠି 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 ଏଇଠି। ଦିଦି ଦିଦି, ହଉ ଯା, ମୁଁ ଚପଲ ଫପଲ ରଖିବି।
ଥିଲା ଖାଲି।
ଯାଉଛି। ଆଁ।
ଯାଉଛି।
ହଉ, ଆମେ ଏଇଠୁ।
ହଉ ଥାଉ। ପନିର କରିକି ଖାଅ। ଆମକୁ ମାଛ ଦେଲା, ଆଳୁ ଭଜା ଦେଲା, ଆମେ
ରହ।
ଲାଠିପଡ଼ା ଯିବ, ଲାଠିପଡ଼ା ଯିବ।
ସୁସୁ କରିଦେଲି ପାଟି।
ଟାଟା, ଯାଉଛି। ଯିବ, ଯିବୁ ଲୋ, ଯିବୁ, ଆସିବୁ କହିଲୁ କୁହ। ଧନଟା କ'ଣ ହଉଛି ଲୋ?
ଇଏ କ'ଣ ମୁହଁରେ ମଡ଼େଇ।
ଯିବୁ ମାନେ କୋନି କହୁଛି ଯିବ ବୋଲି।
ନେଇଯା, ଅଜା ଆଇତା ଡାକୁଛନ୍ତି, ନେଇଯା। ସେ ତଳେ ଛାଡ଼ିଲେ।
ପାଇଲ ପାଇଲ, ମୁଁ ଯାଉଛି। ଜେଜେ ଶୋଇବେଲେ। ହଉ ହଉ, କହିଦବୁ। ମାଡ଼ ବଡ଼ ଯାଉଛି। ହଉ, ତମେ ଓହ୍ଲେଇବ ଆସୁନ, ଆସ, ଆ ଆସ। ସବୁବେଳେ ମୋବାଇଲ।
ବ୍ୟାଗଟା ପକେଇଦେବୁ କହୁଛୁ?
ବ୍ୟାଗଟା ପକେଇଦେବୁ।
ତାହେଲେ କାଢ଼େ ଟାଇଟ୍ ହେଇକି ରହିବ।
ହଁ, ହେଇଛି।
ଡାକୁଛି।
ସବୁଠୁ ବଡ଼ ମଲ୍।
ସେଇଠି ନାନୀ ଘରଠୁ ଆସିଲୁଣି ହେରି। ଏବେ ଟାଇମ୍ ହେଇଛି 12ଟା। କାହିଁକିନା ଆମେ କାହାକୁ କିଛି କହିନୁ ଯେ ନନ୍ଦନକାନନ ଯିବୁ ବୋଲି, କାହିଁକିନା ଶୀତ ରାତି, ଲେଟ୍ ହେଇଯିବ ଯେମିତି ହେଲେ ବି ନନ୍ଦନକାନନ। ଆମେ ଯେହେତୁ 12ଟା ହେଲାଣି, ତ ଏଇଠୁ ଯିବାକୁ ଆମକୁ ଘଣ୍ଟାଟେ ଲାଗିବ ନନ୍ଦନକାନନ। ତ ପୁଣି ସେ ଭିତରେ ବୁଲିଲା ବେଳକୁ ଟାଇମ୍ ଲାଗିବ, ତ ଜାଣିଲେ ନା ରାଗ ହେବେ, ସେଥିପାଇଁ ଆମେ କିଛି କହିନୁ। ହଠାତ୍ ପ୍ଲାନିଂ କରିକି ଯାଉଛୁ ଏବେ ନନ୍ଦନକାନନ। ତ ଚାଲନ୍ତୁ ଯିବା, କାହିଁକିନା ବୀରର ଫାଷ୍ଟ ନନ୍ଦନକାନନ ବୁଲା ଏଇଟା ହେବ। ଯିବା ଟିକେ ବୁଲି।
ଧର ହାତରେ, ତାପରେ ପିନ୍ଧିବୁ। ଯାଉଛି।
ତାହେଲେ ପଟିଆ ଷ୍ଟେସନ ପଚାରିକି ସେଇଠି ସିଧା ଗୋଟିଏ ରାସ୍ତା, ସେଇଠି ଗଲେ ତ।
ଏଇ ଯୋଉ ଛକଟାରୁ କଟିବ, ଏଇ ଛକଟା ନା କଣ? ହାଇଟେକ୍ ଛକ କି?
ହାଇ।
ତ ଚାଲନ୍ତୁ ଏବେ ଯିବା ଭିତରକୁ, ଟିକେଟ୍ ଫିକେଟ୍ କଟା ହେବ, ଯେଉଁ ଲଗେଜ୍ ଧରିଛୁ ନା ସେଇଟା ସବୁ ରହିବ। ତ ଚାଲନ୍ତୁ ଯିବା ଏବେ ଭିତରକୁ।
ପୁଅ ଟିକେଟ ପୁଅ ଧରୁ।
ପୁଅ ପକେଇବୁନି? ହଁ।
ଏଇଟା ଧର ତୋର, ଏଇଟା ଧର ତୋର।
ପକେଇବୁନି? ଆଁ।
ଆସ, ଯା ଟିକେ ପକା। ମୋର ନେଟୱାର୍କ ଚାଲୁନି।
ଆମେ ପହଞ୍ଚି ଯାଇଛୁ ଲଗେଜ୍ କାଉଣ୍ଟରରେ, କାହିଁକିନା ଏଠି ରଖିଦେଇକି ବ୍ୟାଗ୍ ଫ୍ୟାଗ୍ ସବୁ ଯିବୁ ଭିତରକୁ, କାହିଁକିନା ଏଇଟା ବୋହିକି ବୁଲି ହେବନି ଛୁଆକୁ ଧରିକି। ତ ସେ କହୁଛନ୍ତି 5ଟା ପୂର୍ବରୁ ଆସିକି ନେଇଯିବ। ତ ସେଇ ଭିତରେ ହିଁ ଆମକୁ ବୁଲିବାକୁ ପଡ଼ିବ।
ଚାଲ, ଏତିକି ଚାଲ, ଆହୁରି ଦୁନିଆ ଜିନିଷ ଅଛି, ତମେ ଖାଲି ବାଘରେ ଟାଇମ୍ ଲଗାଅ।
ଦେଖ, ଏପଟକୁ ସେପଟ, ଏପଟକୁ ସେପଟ।
ଆହୁରି ଆଗରେ ଅଛି।
ଦେଖ କେମିତି ଏପଟ ସେପଟ ହଉଛି ଦେଖ।
ଆସେ, ଗୋଟେ ଜାଗାରେ ଏତେ ଟାଇମ୍
ହୁଁ।
ଓ ରାମୁ, ରାମୁ କୁଆଡ଼େ ପଳେଇଲା?
ଶୋଇଛି।
ଏଇଠି ଆସୁଛି ରେ ଚାଲିକି।
ଆଇଲା କାଇଁ? ହରେ, ଗୋଟେ ବଡଟା ଆସୁଛି।
ଏଇଠି ଆସୁଛି, ଏଇଠି।
ହେଲୁ ପଡିଲା ମାନେ ଖାଇଦବ ସେ।
ଆଉ ଭୋକିଲା ଦେଖୁଛୁ ନା ନାଇଁ?
ଆଇଲା, ଆଇଲା।
ହେଇଛି, ଏଇଟା ମହାବଳ ବାଘ।
ଦେଖେ, ଗୋଟେ ଶୋଇଛି ଦେଖେ, ଏଟା ହ୍ୱାଇଟ୍ ଟାଇଗରଟା।
ଅନେଇ ଅନେଇ ଲୋକ ଆ ଆ ଆ।
ଏଇଠି ରାବିଟ, ଏଇ ଜଙ୍ଗଲ ରାବିଟ।
ଦେଖିଲୁ? କଣଟା ଏଇଟା? କଣଟା ଏଇଟା?
ଆସେ, ଆଗରେ ଆସୁଛି। ଏଇଠି ଏପଟେ ଦେଖ, ଆହୁରି ସିଂହ।
ଦେଖିଲୁ ନା ତାର କୁନି ବି। Hog deer, hog. ପୁଅ ଦେଖରେ।
ବାଜିବ।
ଗୋଟେ ପଡ଼ିଲା ମାନେ ଖାଇଦେବେ ସବୁ ରେ ବାବା।
ନା କରିକି
ଖାଇଦେବେନି କେଡ଼େ କେଡ଼େ ପାଟି ଦେଖୁନୁ। ପୁଅ ଦେଖେ, କେଡ଼େ କୁମ୍ଭୀର ଟାଣି ନବ ଲୋ।
ଏଇଟା ଧର, ମୁଣ୍ଡଟା ଗୋଟେ କାଟି।
ଯୋଉ ଗନ୍ଧିଆ ପାଣି।
କାଇଁ?
ହ୍ୱାଇଟ୍ ଟା ପରା।
ବଢିଆ ଲାଗିଲା। ଅଙ୍କିତା ମୋ ସାଙ୍ଗ ଶୋଇଛି।
ତିନିଟା ଶୋଇଛନ୍ତି ନା?
ଦେଖ ବଡ।
ଦେଖରେ ପୁଅ।
ଏବେ ଟିକେ ଉଠେଇଥାନ୍ତୁ ଫଟୋ ନା।
ଏଇଟା ଧଳା ମୟୂର।
ଧଳା ମୟୂର କାଇଁ? ଧଳା ମୟୂର କାହିଁ? ସବୁ କଣ ମିଳି? ଭଳିଆ ବାହାରିବ।
चलो भैया, चलो, कितना बार देखेंगे।
ଏଇ ଦେଖ, ଆଖି ଖୋଲିଲା, ଦେଖିଲୁ? ଦେଖିପାରିଲୁ ନା ନାଇଁ?
ଆଉ ମଣିଷକୁ ଟାଣିଲେ କଣ କରିପାରିବ ନା? ଏଡ଼େ ବଡ଼ ଘୋଷାଡ଼ି ନବ।
ଏଠି ଦେଖ, ଆଖି ଖୋଲିଲା, ଦେଖିଲୁ?
ଏପଟେ କୁମ୍ଭୀର ବେଶୀ, ପକ୍ଷୀ ପକ୍ଷୀ ଇଆଡ଼େ ଗଲେ।
ଏପଟେ ବୁଲିଯିବା ନା ଏପଟେ ପଳେଇବା?
ରହ ଦେଖିବା, କଇଁଛ ଫଇଁଛ ଦେଖିବ।
ଏପଟେ ଖାଲି କୁମ୍ଭୀରକୁ କଇଁଛ। ଏଇଠି
ଏଇଠି ଖାଲି ଗୋଟେ
ଦେଖି ଚାଲେ, ସବୁ ଆଉ କରିକି ଶୋଇଛି, ତତେ କିଛି ଜାଣୁନି। ହଁ।
ସେ ଏଇଟା।
ଏ ଗନ୍ଧଉଛି।
ଦିଟା ଦିଟା ଦିଟା।
ଗୋଟେ ଦେଖ ଶୋଇଛି କେଡ଼େ ବଡ଼।
ଏଇଟା କଣ? ହଳଦିଆ ଆନାକୋଣ୍ଡା।
ଏମିତି ମୁଣ୍ଡଟା ଆମ ଆଡ଼େ କରିକି କେମିତି ସାପ।
ସବୁ ସେକ୍ସନ୍ ଥିଲା, ସବୁ ବୁଲା ସରିଲା। ଏବେ ଆମେ ଯିବୁ ପକ୍ଷୀ ବିହାର ଦେଖିବା ପାଇଁ। ତ ଚାଲିଛୁ, କାହିଁକିନା ଟାଇମ୍ ହେଇଯାଉଛି, ପୁରା 3ଟା ପାଖାପାଖି ହେଇଗଲାଣି ଏବେ। ପୁଅ, ଭଲ ଲାଗିଲା ଟି? ବାରିପଟ ଗୁଡ଼ାରେ ଆମର ବୁଲନ୍ତି, ଏବେ କାହିଁ?
ଏଇଟା ଢେର ଅଛନ୍ତି। ଚାଲ ଚାଲ।
ମାଛ ଗୁଡ଼ା ମରିଯାଇଛନ୍ତି ବୋଧେ।
ହଁ, ତାଙ୍କୁ ଖାଇବାକୁ ଦିଆ, ସେଟା ମାଛ ଖାଇବେ ନା କଣ ଖାଇବେ? ସେ ଚାଲି ଯାଉଛି, ଦେଖିଲୁ ପୁଅ?
ଦେଖେ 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 ଦେଖେ।
ଦେଖିଲ?
ଦେଖେ, ଦେଖୁଛୁ ଟି? ଆସିଲା ତୋ ଆଡ଼େ।
ହଉ ଚାଲ। କେତେଟା?
1, 2, 3, 4, 5। କେତେ ଲୋକ ଏଇଠି ଆଇଛନ୍ତି ରେ?
ହଁ, ସେଗୁଡ଼ା ସବୁ ମାଛ ଖାଉଛନ୍ତି ବୋଲି ଦିଆହେଇଛି। ଚାଲ, କେଡ଼େ ବଡ଼ ମୁଣ୍ଡ କାଢି। ଏଇଠି ପାଖରେ, ଏଇଠି ପାଖରେ, ଦେଖିଲା?
ଖାଲି ବୀର ଦେଖରେ। କଇଁଛ ଦେଖିଦେଲୁ?
ଆଉ କଣ ଦେବ ଏଇଟା?
ଏଇଗୁଡ଼ା ଦେଖିବାକୁ ବଢ଼ିଆ ଲାଗେ। ବତକ ବି ଅଛନ୍ତି।
ଯୋଉଟା ଦରକାର ନାହିଁ ମୋବାଇଲରେ ଉଡ଼େଇ ଦଉନା।
ଏଟା ଉଡ଼େଇବି, ଏଇଟା ଦରକାର ଅଛି ତ ଉଡ଼େଇବା।
ଆସ ପୁଅ, ଆସ।
କାଟିକି ଆମେ ଭିତରକୁ ଆସିଲୁଣି ହେରି। ତ ଚାଲନ୍ତୁ ଯିବା ଆଜି ଟିକେ ନନ୍ଦନକାନନ ବୁଲିବା। 4-5 ବର୍ଷ ପରେ ମୁଁ ପୁଣି ଆସିଲି ନନ୍ଦନକାନନ। ଟିକେ ଚେଞ୍ଜ ହେଇଯାଇଛି ସବୁ। ବାପ ପୁଅ ଆଗରେ ନେଇକି ଛିଡ଼ା ହେଇଛନ୍ତି ସବୁ।
160 ଟଙ୍କା ଗାଡ଼ି କରିଦବ।
ଭିତରେ ଶୋଇଛି ଏଇଠି ଏଇଠି।
କାଇଁ ପାଣି?
ଏଇଠି ଏଇଠି, ସେପଟ ସାଇଡ୍ ଶୋଇଛି ସେପଟେ।
ହଁ।
ସେ ବାହାରୁ ନେଲେ।
ଦେଖିପାରୁଛ?
ସେ ଗଛରେ ଚଢିପାରେ।
ଆଉ ଗୋଟେ ସେଇ ବାଉଁଶ ଏଠି ଦେଖୁନୁ, ମୁଣ୍ଡ ହଲ ହଲ କରୁଛି। ସେଇଠି ଦିଟା ଅଛନ୍ତି। ଚାଲ, ଆହୁରି ଆଗକୁ ଗଲେ ଦେଖିବା, ଦୁନିଆ ଅଛନ୍ତି, ଆହୁରି ଅଛନ୍ତି, ଚାଲ ଆଗକୁ।
ଦେଖିଲୁ କୋଉଠି?
ମୋବାଇଲ ଦେଖିଲୁ?
ବାଘ। ହିପୋ।
ମୟୂର ପାଖରେ ତୋର ଡିଅର ଦେଖିଲୁ ପରା।
ସାରସ ପକ୍ଷୀ।
ଭାଇ, ସେ ପୁରା ଭାଙ୍ଗି ଭୁଙ୍ଗି ଦବ କାଚ। ହଁ ବେ।
ଦେଖିବ ସବୁ ସ୍ନେକ୍ ଦେଖିବୁ, ସବୁ ସ୍ନେକ୍ ସରୀସୃପ ଦେଖିବୁ ସବୁ। ଯାହା ସବୁ ଲାଗିଛି ଏଇଟା ସବୁ ଦେଖିବାକୁ ପଡ଼ିବ। ପକେଟ ମାର ପ୍ରତି ସାବଧାନ ହେଲା, ପଇସା ରଖିଥିବ। ଶୁଣ, ତମ ପକେଟଟା ବହୁତ ଫାଙ୍କା। ତ
ଆଉ ତ ପକ୍ଷୀ ସଇଲେ ଏତିକି।
ନାଇଁ, ଶୁଆ ଫୁଆ ଥିଲେ ଯୋଉ ଚଢ଼େଇ ଫଡ଼େଇ, ଏଟା କାହିଁ ନାହାନ୍ତି ତ?
ସେଇଟା ବୋଧେ କାମ ହଉଛି ବୋଧେ ନା।
ଚାଲ, କାହିଁକିନା ଶୁଆ ଥିଲେ ମୁଁ ଦେଖିଛି, ଆମେ ଯାଇନି। ଶୁଆ ଚଢ଼େଇ ସେଥିରେ ତ ଆଉ ନାହିଁ ମ, ଆଉ କୋଉଠି କାହିଁକି?
ସେଇଟା ଯୋଉ କାମ ହଉଛି।
ହେଲେ ଆମ ନନ୍ଦନକାନନ ପୁରା ବୁଲା ସରିଲା। ତ ବହୁତ ବଢ଼ିଆ ଏନ୍ଜୟ କଲା ବି, ମାନେ ଜଳଖିଆ ଖାଇକି ଅଛି, କିନ୍ତୁ ବହୁତ ବାଟ ଚାଲିଲା, ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଏବେ ଯିବା, କାହିଁକିନା ଆମେ ତ ଏବେ ଗାଁକୁ ଯିବୁ, ତ ଆହୁରି ସମୟ ଲାଗିବ। ଖାଇନୁ ତ କିଛି, ଟିକେ ଖାଆ ପିଆ କରିବୁ। ଚାଲନ୍ତୁ ଆଗ ନନ୍ଦନକାନନ ବାହାରକୁ ପଳେଇବା, ଖାଇବା, ତାପରେ ବାହାରିବା ନୟାଗଡ଼। ଗୋଡ଼ କଣ ହେଇଗଲାଣି। ମାନେ ଛୋଟ ଥିଲା ଯେତେବେଳେ ଯାଇଥିଲା ନନ୍ଦନକାନନ ଯାଇନି। ସମସ୍ତେ ତ ଆଉ ତ ବାହାରିକି ଆସିଲେ। ନନ୍ଦନକାନନ।
ଅଛି ବୋଲି ତମେ ନାହିଁ କରୁ। କରିକି ଆସିଲା ପରେ ନା ବହୁତ ଜୋରସେ ଭୋକ, ଖାଇକି ଆସିଥିଲୁ। ଚାଲୁ ଚାଲୁ ବୁଲିଲା ପରେ ନା ବସିକି ସମସ୍ତେ ଖାଉଛୁ। ମଟନ୍ ଆଉ ଚିଙ୍ଗୁଡ଼ି ଝୋଳ, ଭାତ। ବିର୍ ତ କିଛି ଖାଉନଥିଲା। ଖାଇସାରିଲା ପରେ ବାହାରିଛୁ।
ସାରିକି ଆମେ ଏବେ ବାହାରି ପଡ଼ିଲୁ ମାନେ ଗାଁକୁ, ମାନେ ନୟାଗଡ଼। ତ ଟ୍ରାଫିକ୍ ରହିଯାଇଛି, ସେଥିଲାଗି ଟ୍ରାଫିକ୍ ପୁରା ଜାମ୍ ହେଇକି ଅଛି, ଦେଖିପାରୁଥିବେ କେମିତି। ତ ହେଲମେଟ୍ ଚେକିଂ ବି ଚାଲିଛି ଆଗରେ।
ହଁ, ସିଏ ତା ସ୍ତ୍ରୀ। ହଁ, ତମକୁ କହିଲି ଯେ ତମେ ଜାଣିପାରିଲନି। ଆଉ ଏଇ ଷ୍ଟାଣ୍ଡରେ ବସିଛି। ତ ଆମେ ଆସିକି ଏବେ ପହଞ୍ଚିଗଲୁ ଘରେ। ମାନେ ପ୍ରବଳ ଥଣ୍ଡା। ଟାଇମ୍ ହେଲାଣି ରାତି 8ଟା। ଯାଉଛି ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇଗଲେ ଟିକେ ରେଷ୍ଟ ନେଲେ ବି ସକାଳୁ ସକାଳୁ ଯିବ ସ୍କୁଲ। ତ ଚାଲନ୍ତୁ, ଆଜି ବ୍ଲଗ୍ସକୁ ଏଇଠି ରଖିବା।